Hi, thanks for clicking and coming to the channel. ନମସ୍କାର, ମୁଁ ନୀଳାଦ୍ରି ଆଉ ଆଜି ଆପଣଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରକୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବେ ହିଁ। ଆଉ ଯଦି ବେଲ୍ ବଟନ୍ ଉପରେ କ୍ଲିକ୍ କରିନାହାନ୍ତି, ତାହେଲେ କ୍ଲିକ୍ କରିନେବେ ସବୁ ନୋଟିଫିକେସନ୍ସ ଜଲ୍ଦି ପାଇବା ପାଇଁ। ଆମ ଫେସବୁକ୍ ପେଜ୍କୁ ବି ଫଲୋ କରିପାରିବେ, ସହଜ ଇଂରାଜୀ ପେଜ୍କୁ, ଆଉ ସେଠି ଆପଣ ଦେଖିପାରିବେ ଆମର କରେଣ୍ଟ ଅପଡେଟ୍ସ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଇଂଲିଶରେ କିଛି ମୋଷ୍ଟ କମନ୍ ଏକ୍ସପ୍ରେସନ୍ସ ଯେଉଁଟା ଆମେ ବହୁତ ଜ୍ୟାଦା ୟୁଜ୍ କରନ୍ତି ଇଂଲିଶ କମ୍ୟୁନିକେସନରେ, 10ଟା ବହୁତ ପପୁଲାର ଏକ୍ସପ୍ରେସନ୍ ମୁଁ ଆଜି ନେଇଛି, ତା ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର first expression, give me a hand. ତା ଅର୍ଥ ହେଲା would you help me? ତମେ ମୋତେ ହେଲ୍ପ କରିବ କି, ସାହାଯ୍ୟ କରିବ କି, ସେଇ ଅର୍ଥରେ ଆମେ ୟୁଜ୍ କରୁଛେ। Give me a hand, I need to take this things off. ମୁଁ କିଛି ଜିନିଷ ଉପରୁ ତଳକୁ ନେବାକୁ ଚାହୁଁଛି, ତ ମୁଁ ଜଣକୁ ସାହାଯ୍ୟ ମାଗୁଛି, please give me a hand, I want to take this things off. Okay, second expression ଯିବା, I have to sleep on it. Sleep on it ମାନେ ୟା ଉପରେ ଶୋଇବା ସେମିତି ନୁହଁ, ତାମାନେ ଗୋଟେ ଜିନିଷ ଉପରେ ରିସର୍ଚ୍ଚ କରିବା ବା ମୁଁ ଗୋଟେ ଜିନିଷ ଧର ବହୁତ ଲୋଡେଡ଼ ଅଛି ଆଉ ରାତିରେ ସେ ଜିନିଷକୁ ବସିକି ଦେଖିବି, ରିସର୍ଚ୍ଚ କରିବି କି ତା ଉପରେ କାମ କରିବି, ତ ଏଇ ଅର୍ଥରେ ଆମେ ୟୁଜ୍ କରନ୍ତି। ତ give me those documents, I have to sleep on it and then I let you know. ତାମାନେ ମୋତେ ସେଇ ଡକୁମେଣ୍ଟ ଗୁଡ଼ାକ ଦେଇଦିଅ, ମୁଁ ଆଜି ରାତି ତାକୁ ଦେଖିବି ବା ଆଜି ରାତି ତା ଉପରେ ରିସର୍ଚ୍ଚ କରିବି, ସେଇ ଅର୍ଥରେ ଆମେ ୟୁଜ୍ କରୁଛେ I have to sleep on it, then I let you know. Third expression, 24/7. ମୁଁ ଏଠି ନମ୍ବର୍ସରେ ଲେଖିଦେଇଛି, ଆପଣ you can use letters. 24/7, that means ସବୁବେଳେ ଖୋଲା ରହିବା ଯେଉଁଟାକୁ କୁହନ୍ତି। ଯେମିତି ଆମେ କହୁଛେ କି our shop is 24/7 open or our online store is open 24/7, means ଆମ ଅନଲାଇନ୍ ଷ୍ଟୋରଟି 24 ଘଣ୍ଟା ଖୋଲା ଅଛି, ଏନି ଡେ, ସଣ୍ଡେ ବି ଖୋଲା ଅଛି, ସବୁ ଟାଇମ୍ରେ ଖୋଲା ଅଛି, ଯେତେବେଳେ ଚାହିଁବେ ଆପଣ ସେତେବେଳେ ଆମ ଅନଲାଇନ୍ ଷ୍ଟୋରକୁ ଆକ୍ସେସ୍ କରିପାରିବେ। ତ our store is open 24/7, you can access any time. Okay, now fourth expressions କୁ ଯିବା, get the ball rolling. Get the ball rolling means କିଛି ଜିନିଷ ଷ୍ଟାର୍ଟ କରିବା ବା କୌଣସି ଜିନିଷର ଇନିସିଏଟିଭ୍ ନେବା, ତାକୁ କୁହନ୍ତି get the ball rolling. Okay guys, let's get the ball rolling, ମାନେ okay guys, let's start now. Okay, fifth expression, take it easy. Take it easy means relax, chill. Okay, ତ ସେଇ ଅର୍ଥରେ ଆମେ ୟୁଜ୍ କରୁଛେ। ତ I don't have work in the weekend, I'll take it easy, ମାନେ ମୋତେ ୱିକେଣ୍ଡରେ କିଛି କାମ ନାହିଁ, ମେ ବି ମୁଁ ରିଲାକ୍ସ କରିବି। Sixth expression, I am broke, ମାନେ ମୁଁ ଭାଙ୍ଗିଗଲି ବା ମୁଁ ଭାଙ୍ଗି ଯାଇଛି ସେମିତି ନୁହଁ। I am broke normally use ହୁଏ ଯେଉଁଠି we don't have money, ଆମେ ଫିନାନ୍ସିଆଲି ଷ୍ଟ୍ରଙ୍ଗ ନାହୁଁ ବା ଆମ ପାଖରେ ପଇସା ସରିଯାଇଛି, ସେଇଠି ଆମେ ୟୁଜ୍ କରୁଛେ ୟାକୁ। Buddy, I can't join you at the party, I am totally broke. Okay, ତାମାନେ ମୋ ପାଖରେ ପଇସା ନାହିଁ, ମୁଁ ତୁମ ପାର୍ଟିରେ ଜଏନ୍ କରିପାରିବିନି। Sharp. Next expression, the meeting will be 7 o'clock sharp. Make sure you're reaching. Sharp means exactly 7 o'clock ରେ ଅଛି। 9 o'clock sharp means exactly 9. So it's better you reach couple of minutes earlier. ତ ଆମେ ୟୁଜ୍ କରୁଛେ ତାକୁ as example, reach to the meeting at 7 p.m. sharp. Okay, next expression କୁ ଯିବା, like the back of my hand. ମୋ ହାତର ପଛପଟ, ଏଇଟା ମୋ ହାତ, ତ ୟାର ପଛପଟ, like the back of my hand. That means it's pretty easy for me. ମୋ ପାଇଁ ବହୁତ ସହଜ ଏ କାମଟି, ସେଇ ଜାଗାରେ ଆମେ ୟୁଜ୍ କରୁଛେ। If someone is asking, can you jump 13 feet? ତମେ ଆନ୍ସର ଦେଇପାରିବ, yeah, that's like the back of my hand. I can easily jump 13 meters or 15 meters. Next, in ages. ବହୁତ ଦିନ ହେଇଗଲାଣି, ସେ ଅର୍ଥରେ ୟୁଜ୍ କରୁଛେ ଆମେ ୟାକୁ। I haven't seen him in ages.
ମୁଁ ତାଙ୍କୁ ବହୁତ ଦିନ ହେଇଗଲାଣି ଦେଖିନି ବା ବହୁତ ବର୍ଷ ହେଇଗଲାଣି ଦେଖିନି, ସେ ଜାଗାରେ ଆମେ ୟୁଜ୍ କରୁଛେ ଇନ୍ ଏଜେସ୍, ଲଙ୍ଗ ବ୍ୟାକ୍, ସେଇ ଟାଇପ୍ର ଅର୍ଥରେ ୟୁଜ୍ ହେଉଛି। Last but not the least, sick and tired. Man, I'm sick and tired of writing this story. ମୁଁ ଗୋଟେ ଷ୍ଟୋରି ଲେଖୁଛି, ତ ମୁଁ ଦିନ ରାତି ଲେଖି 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 ମୁଁ ମେଣ୍ଟାଲି ଟାୟାର୍ଡ ହେଇଗଲିଣି ଆଉ ରୋଗିଣା ହେଇଗଲିଣି, ମାନେ I need a break, କାମ ବହୁତ ହେଇଗଲା। ତ ସେଇ ଜାଗାରେ ଆମେ ୟୁଜ୍ କରିପାରିବା, Man, I'm really feeling sick and tired of writing the script or the story. ତ that's all for today. ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଏଇ most 10 used expressions in English. ୟାକୁ ଆପଣ ବି ଆପଣଙ୍କର ଦୈନନ୍ଦିନ କଥାବାର୍ତ୍ତାରେ ଇଂଲିଶ କମ୍ୟୁନିକେସନରେ ୟୁଜ୍ କରିପାରିବେ। ଓକେ, ଆଉ ଥରେ ଯିବା। Give me a hand, asking for help. I have to sleep on it, making a research overnight. 24/7, ସବୁବେଳେ। Get the ball rolling, start something. Take it easy, relax. I am broke, ପଇସା ନାହିଁ ମୋ ପାଖରେ। 7 o'clock sharp, exactly ବା ସେ ପର୍ଟିକୁଲାର ଟାଇମ୍କୁ ଆମେ କହୁଛେ sharp 7 o'clock, exactly 7ଟାରେ। Like the back of my hand, very easy for me, ଆମେ ଯେଉଁଟା କୁହନ୍ତି ମୋ ବାଁ ହାତର ଖେଳ, ସେଇଭଳିଆ ଅର୍ଥ ପାଇଁ। ଇନ୍ ଏଜେସ୍, ବହୁତ ଦିନ ହେଇଗଲାଣି ବା ବହୁତ ବର୍ଷ ହେଇଗଲାଣି। ସିକ୍ ଆଣ୍ଡ ଟାୟାର୍ଡ, ରୋଗିଣା ଆଉ ବୋର୍ ହେଇଯିବା, ଯେଉଁଟା ବହୁତ ଲେଖି ଲେଖି ମେଣ୍ଟାଲି ଆଣ୍ଡ ଫିଜିକାଲି ବୋର୍ ହେଇଯିବା, ତାକୁ ଆମେ କହୁଛେ ହାତ କାଟିଲାଣି, ମୁଣ୍ଡ ଜାମ୍ ହେଇଗଲାଣି, ସେ ଜାଗାରେ ଆମେ ୟୁଜ୍ କରୁଛେ I am sick and tired of writing the story or the script, I need a break. ତ ହୋପଫୁଲି ଆପଣଙ୍କୁ ନିହାତି ଭଲ ଲାଗିଥିବ ଆଜିର ସେସନ୍। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଚାପ୍ଟରରେ ସହଜ ଇଂରାଜୀରେ ବହୁତ ଜଲ୍ଦି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫେସବୁକ୍ ପେଜ୍କୁ ଫଲୋ ଆଉ ଲାଇକ୍ କରିବାକୁ ଭୁଲିବେନି। ନିଜର କେୟାର ନିଅନ୍ତୁ ଆଉ ଭଲରେ ରୁହନ୍ତୁ। ମୁଁ ଆସିବି ପୁଣି ଥରେ ଆଉ ଗୋଟେ ନୂଆ ଟପିକ୍ର ସହିତ। Thank you so much, take care, bye.